ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ଧାତୁସ୍ରାବ ରୋଗକୁ ଉପାୟ, ଯାହାକୁ ଆମେ ମେହ ରୋଗ ବୋଲି ମଧ୍ୟ କହିଥାଏ। ସେଇ ଧାତୁସ୍ରାବ ରୋଗକୁ କ'ଣ ଆମେ ଘରୋଇ ଚିକିତ୍ସା କରିପାରିବା, ତାରି ଉପରେ ଜାଣିବା। କିନ୍ତୁ ଫ୍ରେଣ୍ଡସ୍, ଏସବୁ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖିବାକୁ ଚାହୁଁଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ ଏବଂ ତାପରେ ଘଣ୍ଟି ଅପସନଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ। ଯଦି ଭିଡିଓ ପସନ୍ଦ ଆସୁଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, କମେଣ୍ଟସ୍ ମଧ୍ୟ କରନ୍ତୁ ଏବଂ ତତ୍ସହିତ ଯଦି ଭିଡିଓ ଗୁଡ଼ିକ ସେୟାର କରୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସେୟାର ମଧ୍ୟ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟ କାହାରି ଜୀବନରେ ନିଶ୍ଚିତ ଭାବରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ଭୁଲିବେନି। ତାହେଲେ ଆସନ୍ତୁ ଜାଣିବା ସେଇ ଧାତୁସ୍ରାବ ରୋଗକୁ ଉପାୟ କ'ଣ। ବର୍ତ୍ତମାନ ପରିସ୍ଥିତିରେ ଶତକଡ଼ା 90 ଭାଗ ଯୁବକକୁ ଏହି ବ୍ୟାଧିଗ୍ରସ୍ତ କଲାଣି। ଏହି ରୋଗ କେତୋଟି କାରଣରୁ ସୃଷ୍ଟି ହୋଇଥାଏ ଏବଂ ବୀର୍ଯ୍ୟ ତାରଲ୍ୟ ନିଜ ଦୋଷରୁ ମଧ୍ୟ ହୋଇଥାଏ। ଯେଉଁମାନେ ସର୍ବଦା କାମ ଶକ୍ତିରେ ଉତ୍ତେଜନା ଥାନ୍ତି, ଚାହା କଫି ସର୍ବଦା ପାନ କରନ୍ତି, ତେଲ ଛଣା ଦ୍ରବ୍ୟ ଖାଆନ୍ତି, ଅଶ୍ଳୀଳ ଚିତ୍ର, ସିନେମା ପ୍ରଭୃତି ମୋବାଇଲରେ ଦେଖି ମନକୁ ମନ ଉଦ୍ବେଗ କରନ୍ତି, ଅତ୍ୟଧିକ ମାନସିକ ଦୁଶ୍ଚିନ୍ତା ହେତୁ, ଅଧିକ ଚଞ୍ଚଳ ଗତି ହେତୁ, ଅଧିକ ଭାବ ସ୍ନେହ ମମତା ଦୃଷ୍ଟିରୁ, ରୂପ ଯୌବନ ଆକର୍ଷଣୀୟ ଦୃଷ୍ଟି ହେତୁ ସ୍ୱପ୍ନ ଦୋଷ ବାରମ୍ବାର ହେଉଥାଏ ଏବଂ 10 ରାତ୍ରିରୁ ଅଧିକ ଅନିଦ୍ରା ହେଲେ ଏହି ଧାତୁ ଜନ୍ମିତ ରୋଗ ସୃଷ୍ଟି ହୋଇଥାଏ। ତାହେଲେ ଆସନ୍ତୁ ଜାଣିବା ସେହି ରୋଗକୁ ଆମେ କିପରି ଘରୋଇ ଚିକିତ୍ସା ମାଧ୍ୟମରେ ସମୂଳେ ବିନାଶ କରିପାରିବା। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଏଇଠି କହି ରଖିବାକୁ ଚାହେଁ, ଯଦି ଆପଣ ଏହି ରୋଗକୁ ସମୂଳେ ବିନାଶ କରିବା ପାଇଁ ଚାହାନ୍ତି, ତାହେଲେ ପ୍ରଥମେ ଝାଡ଼ା ପରିଷ୍କାର କରାଇ ପେଟ ସଫା କରି ଏହି ଘରୋଇ ଚିକିତ୍ସା କଲେ ନିଶ୍ଚିତ ଭାବରେ ଆପଣମାନେ ସୁଫଳ ପାଇପାରିବେ ଏବଂ ରୋଗକୁ ନିଶ୍ଚିତ ଭାବରେ ଦମନ କରିପାରିବେ। ନିଶ୍ଚିତ ଭାବରେ ଝାଡ଼ା ଓ ପରିସ୍ରା ପରିଷ୍କାର କରିବାକୁ ହେବ, ନଚେତ୍ ଔଷଧ ସେବନ କଲେ ବେକାର ହେବ। ତେଣୁ ଚାହା ଏବଂ କଫି ପରିବର୍ତ୍ତେ ସରବତ ଅଭ୍ୟାସ କରିବା ନିହାତି ଆବଶ୍ୟକ ଅଟେ। ଅଦା, ଲେମ୍ବୁ, ମହୁ, ଚିନି, ଗୋଲମରିଚ ଚୂର୍ଣ୍ଣ ଏହାକୁ ଏକତ୍ର କରି ସରବତ ଆକାର କରି ପାନ କରିବ। ଏହା କରିବା ଦ୍ୱାରା ଅଧିକ ପରିସ୍ରା ହୋଇଥାଏ। ଝାଡ଼ା ପରିଷ୍କାର ବେଲପଣା ସହିତ ଗୁଡ଼, ଗୋଲମରିଚ ଚୂର୍ଣ୍ଣ କରି ସନ୍ଧ୍ୟା କାଳରେ ପାନ କଲେ ଝାଡ଼ା ପରିଷ୍କାର ହୋଇଥାଏ। ଭାତ ସହିତ ଅମୃତଭଣ୍ଡା ସନ୍ତୁଳା କିମ୍ବା ଡାଲମା ପ୍ରଭୃତି ପ୍ରଚୁର ଖାଇବାକୁ ହେବ। ଅଧିକ ଖଟା, ମାଛ, ଶୁଖୁଆ, ମାଂସ ଓ ଅଣ୍ଡାକୁ କିଛି ଦିନ ପାଇଁ ବର୍ଜନ କରିବ, କାରଣ ଏହି ଖାଦ୍ୟଗୁଡ଼ିକ ଉତ୍ତେଜିତ କରିଥାଏ। ପିଆଜ, ରସୁଣ, ମସଲା ପ୍ରଭୃତି ଅଧିକ ଖାଇବ ନାହିଁ। କାଗେଜ ଲେମ୍ବୁ ରସ, ଲୁଣ 5 ଗ୍ରାମ ଏକତ୍ର କରି ପାନ କଲେ ଝାଡ଼ା ପରିଷ୍କାର ହୋଇଥାଏ। ତାହେଲେ ଏଥର ଆସନ୍ତୁ ଜାଣିବା ସେଇ ଶୁକ୍ର ତାରଲ୍ୟ ଦୋଷରୁ ରକ୍ଷା ପାଇବା ପାଇଁ ଆମେ କ'ଣ କରିବା, ଯାହାକୁ ଆମେ କହିଥାଏ ମେହ ରୋଗ। ବାଳ ଶିମୁଳି ଚେର ବା ଛେଲିକୁ ବାଟି ମିଶ୍ରି ପାଣି ସହିତ ପାନ କଲେ ବୀର୍ଯ୍ୟ ତାରଲ୍ୟ ବନ୍ଦ କରେ ଏବଂ ଧାତୁ ଗାଢ଼ ହୁଏ। 15 ଦିନ ପର୍ଯ୍ୟନ୍ତ ଖାଇବ। ବର ଗଛ କ୍ଷୀର 15 ଟୋପା ଏବଂ ଚିନି ଅର୍ଦ୍ଧ ଚାମଚ ମିଶାଇ 2 ଦିନ ଖାଇଲେ ଧାତୁସ୍ରାବ ବନ୍ଦ ହୋଇଥାଏ ଓ ଶରୀର ବଳ ବୃଦ୍ଧି କରିଥାଏ। ଏହା ସକାଳେ ଖାଲି ପେଟରେ ଖାଇବ। କୋଇଲିଖିଆ ମଞ୍ଜି 5 ଗ୍ରାମ ଓଜନରେ ମିଶ୍ରି ପାଣିରେ ଛାଡ଼ିଦେବ। ସକାଳୁ ସେହି ପାଣିକୁ ପିଇବ। ଏହିପରି 15 ଦିନ ପାନ କଲେ ଧାତୁ ଗାଢ଼ ହୁଏ ଏବଂ କେହି କେହି ଏହାକୁ କୋଇଲେଖା ମଞ୍ଜି ବୋଲି ମଧ୍ୟ କହିଥାନ୍ତି ବା କୋଇଲେଖା ଗଛ ବୋଲି କହିଥାନ୍ତି। ବୃଦ୍ଧ ଦାରକ ମଞ୍ଜି ଚୂର୍ଣ୍ଣ ଏବଂ ଅଶ୍ୱଗନ୍ଧା ଚୂର୍ଣ୍ଣ ଏକତ୍ର କରି ଦିନକୁ 5 ଗ୍ରାମ ଓଜନର ଖାଇ ତାପରେ କ୍ଷୀରପାନ କରିବ। ଏହିପରି ଏକ ମାସ ପର୍ଯ୍ୟନ୍ତ ସେବନ କଲେ ଧାତୁ ରୋଗ ବିନାଶ ସଙ୍ଗେ ସଙ୍ଗେ ବୀର୍ଯ୍ୟ ବୃଦ୍ଧି ହୋଇଥାଏ। ମଦନ ମସ୍ତକ ପତ୍ର ରସ ଏବଂ କ୍ଷୀର ଏବଂ ଚିନି ମିଶାଇ ପାନ କଲେ ବଳ ବୀର୍ଯ୍ୟ ବର୍ଦ୍ଧକ ହୋଇଥାଏ ଏବଂ ରତି କ୍ରୀଡ଼ାରେ ଅତ୍ୟନ୍ତ ସାହାଯ୍ୟ କରେ। ଏହି ପତ୍ର ରସ ଏକା ଦିନକରେ କାମ ଦେଖାଇବ। ଯଷ୍ଟି ମଧୁ ପାଣିରେ ଭିଜାଇ ସକାଳୁ ଖାଲି ପେଟରେ ପାନ କଲେ ଧାତୁ ରୋଗକୁ ବିନାଶ କରେ। ଏହିପରି 2 ମାସ ପର୍ଯ୍ୟନ୍ତ ଖାଇଲେ ଶରୀର ସୌନ୍ଦର୍ଯ୍ୟ ବର୍ଦ୍ଧକ ହୋଇଥାଏ। ଫ୍ରେଣ୍ଡସ୍, ଆପଣମାନେ ତ ଆଜି ଜାଣିଲେ ଧାତୁସ୍ରାବ ରୋଗ ପାଇଁ ଘରୋଇ ଚିକିତ୍ସା ଆପଣ ଘରେ କିପରି କରିପାରିବେ। ଯଦି ଭିଡିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ କମେଣ୍ଟସ୍ କରିବେ ଏବଂ ଲାଇକ୍ ମଧ୍ୟ କରିବେ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ ଏବଂ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନେବେ ଏବଂ ତତ୍ସହିତ ଯଦି ଭିଡ଼ିଓ ଗୁଡ଼ିକ ସେୟାର କରୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସେୟାର କରିବେ, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟ କାହାରି ଜୀବନରେ ନିଶ୍ଚିତ ଭାବରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ଭୁଲିବେନି। ତେବେ ଆଉ ଗୋଟିଏ ଭିଡ଼ିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର।